ରାଜଧାନୀରେ ପୁଣି ସେକ୍ସ ରାକେଟ୍ ଠାବ। ଆଚାର୍ଯ୍ୟବିହାର ଅଞ୍ଚଳର ଏକ ଭଡ଼ା ଘରୁ ସେକ୍ସ ରାକେଟ୍ ଠାବ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ବା କ୍ୟୁଏଟି। ଘଟଣାସ୍ଥଳରୁ ରାକେଟ୍ର କିଙ୍ଗପିନ୍ ସହ ଚାରିଜଣ ଯୁବତୀ ଓ ଜଣେ ଗ୍ରାହକଙ୍କୁ ଧରିଛି ପୋଲିସ। ଉକ୍ତ ଭଡ଼ା ଘରେ ଅନୈତିକ କାର୍ଯ୍ୟ ଚାଲୁଥିବା ନେଇ ପୋଲିସ ନିକଟରେ ଖବର ପହଞ୍ଚିଥିଲା। ବେଶ୍ ଯୋଜନାବଦ୍ଧ ଭାବେ ପୋଲିସ ଉକ୍ତ ଘର ଉପରେ ଚଢ଼ଉ କରି ରୂପଜୀବୀ ଓ ଗ୍ରାହକଙ୍କୁ ଧରିଥିଲା। ଧରାପଡ଼ିଥିବା ଯୁବତୀଙ୍କ ମଧ୍ୟରେ ବଙ୍ଗୀୟ ଯୁବତୀ ଅଛନ୍ତି। କିଙ୍ଗପିନ୍କୁ ପଚରାଉଚରା ଚାଲିଛି। ଏହି ସେକ୍ସ ରାକେଟ୍ର ଚେର କେତେ ବାଟ ଲମ୍ବିଛି, ସେ ନେଇ ଶହୀଦନଗର ପୋଲିସ ଖୋଲତାଡ଼ କରୁଛି।
କେମିତି ଜାଣିବୁ ସାର୍?